ଦେଶରେ ଅକ୍ସିଜେନର ଅଭାବ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। କେଉଁ ରାଜ୍ୟରେ କେତେ ଅକ୍ସିଜେନ ଅଛି, ତାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେମାନଙ୍କର ଦାବି ଜଣାଇଛନ୍ତି। ଅନ୍ୟ ରାଜ୍ୟରୁ ଅକ୍ସିଜେନ ଆସୁଥିବା ବେଳେ କିଭଳି ଅଟକ ରଖାଯାଉଛି, ତାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଭିଯୋଗ କରିଥିଲେ। ଅକ୍ସିଜେନ ଏକ୍ସପ୍ରେସରୁ ମଧ୍ୟ ଦିଲ୍ଲୀକୁ ଫାଇଦା ମିଳୁନଥିବା ପ୍ରସଙ୍ଗ ଉଠାଇଥିଲେ କେଜରିୱାଲ। ଟିକା ଦରକୁ ନେଇ ମଧ୍ୟ କିଛି ମୁଖ୍ୟମନ୍ତ୍ରୀ ଆପତ୍ତି ଜଣାଇଥିଲେ। ଗୋଟିଏ ଦେଶରେ ଗୋଟିଏ ଟିକାକୁ ନେଇ ଭିନ୍ନ ଭିନ୍ନ ଦର ହେବା କଥା ନୁହେଁ ବୋଲି ଅଭିଯୋଗ ହୋଇଥିଲା। ସମସ୍ତଙ୍କର ଜୀବନ ମୂଲ୍ୟବାନ, ଏଥିପାଇଁ ଟିକା ଦର ଉପରେ ଅଧିକ ଚିନ୍ତା କରିବା କଥା ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଟିଭିରେ ଲାଇଭ୍ ଟେଲିକାଷ୍ଟ କରିବା ନେଇ କେଜରିୱାଲଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ବୈଠକକୁ ଲାଇଭ୍ ଟେଲିକାଷ୍ଟ କରିବା କଥା ନୁହେଁ, ପରମ୍ପରା ବାହାରକୁ ଯାଇ କାମ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏଥିରେ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏଥିପାଇଁ ବୈଠକରେ କିଛି ସମୟ ପାଇଁ ବାଧା ସୃଷ୍ଟି ହୋଇଥିଲା।